ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର। ଖରା ଦେଖ କେଉଁ ରେଟ୍ରେ ହେଉଛି। ଖରା ସକାଳେ ନଥିଲା, ସକାଳେ କିନ୍ତୁ ପୁରା ବର୍ଷା ପାଗ ଥିଲା, ମାନେ ରଜ ପାଗ ଯେମିତିଆ ଥିଲା, ଖରା ସକାଳେ ସେମିତିଆ ପାଗ ଥିଲା। କିନ୍ତୁ ବର୍ତ୍ତମାନ ଖରା ହେଲା। ତ ଦେଖିପାରୁଥିବ, 125ଟା ଅସ୍ତର ମରା ହେଇ ଥୁଆ ହେଇଯାଇଥିଲା, ତାକୁ ପୁଟିନ୍ ଟାଣି ଦେଇ ସବୁ ଜିନିଷ 125ର ପ୍ୟାନେଲ୍ ଫ୍ୟାନେଲ୍ ହେଣ୍ଟେନ୍ ସବୁ ଜିନିଷ ପୁଟିନ୍ ଟାଣି ଦେଇଛି। ଶୁଖୁଛି ଖରାରେ, ଶୁଖିଲା ପରେ ଆକୁ ଘଷା ଘଷି ହେବ। ଏପଟେ ବି ଚାଲିଛି କାମ। ତା ସହିତ ଆକ୍ଟିଭାର ବି ଦୁଇଟା ଜିନିଷ ଥିଲା, ଘଷା ହେବାର ବାକି ରହିଯାଇଥିଲା, ସେଟିଂ ହେଇଥିଲା, ସିଏ ବି ପଳେଇ ସେଟିଂ ହେଇ ତାକୁ ବି ଘଷା ଘଷି କରି ରେଡ଼ି କରିଦେବା। ଏପଟେ ଆଜ୍ଞା ଚାଲିଛି ଆମର ବୁଲେଟ୍ ଜିନିଷ ସବୁ ଘଷା ଘଷି ହେବାର, ବୁଝିପାରିଲେ କି? ଏଇ ଗାଡ଼ିଟା ଆସିଥିଲା ଆମର ପାରାଦୀପରୁ ଭାଇଙ୍କର। ଯେଉଁ ଗାଡ଼ିଟା ଅଧା କାମ ହେଇକି ଥିଲା, ଆର ଅଧିକା ମାନେ ମଡ଼େଲିଂ କାମ ଥିଲା, ଷ୍ଟିକରିଂ ଫିକରିଂ କାମ ପ୍ରବଳ। ତା ଷ୍ଟିକର ଫିକର ଟାଙ୍କି ସବୁ ହେଇକି ଥୁଆ ହେଇଛି ଭିତରେ। ଖାଲି ବାକି ଟାଙ୍କି ପ୍ୟାନେଲ୍ ସବୁ ଚେଚିସ୍ ଫେଚିସ୍ ସବୁ ରହିଥିଲା ରଙ୍ଗ ମରା ହେବ, ତାକୁ ରଙ୍ଗ ଫଙ୍ଗ ମରାମରି ହେବ ବୋଲି ଜିନିଷ ସବୁ ଘଷା ଘଷି ହେଉଛି। ଆଉ ଖାଲି ରହିଲା ବାକି ଚେଚିସ୍ଟା, ଇଞ୍ଜିନ୍ଟା, ଯେଉଁଟା 4ଟା ବେଳେ ଆସିବ। ଆସିଲା ପରେ ତାକୁ ଘଷିଲା ପରେ ତା କାମ ସରିଯିବ। ସେପଟେ ୱାନ୍ ଆକ୍ଟିଭା 6Gଟା ରାତିରେ କାଲି ତ କାମ ହେଇ ପଳେଇଥିଲା, ଯେହେତୁ ପୁରୀ ଯାଇଥିଲି ତା କାମ ସାରିନଥିଲି। ଅବିକା ତାକୁ ସକାଳେ ଧୁଆ ଧୁଇ କରିଦେଇ ରଖାଯାଇଛି ସେଠି। ଏବେ ତ ପଲିସ୍ ମାରି ରେଡ଼ି କରିଦେବା। ବିସିଆ ଯାଇଛି ଲୋଗୋ ଆଣିବାକୁ, ମାନେ 120 ଲୋଗୋଟା ଆଣିବ, ରଙ୍ଗ ଫଙ୍ଗ ନେଇକି ପଳେଇ ଆସିବ। ଲଗା ଲାଗିଦେଲା ପରେ ସେଇ ଗାଡ଼ିଟା ବି ଆଜି କଷ୍ଟମରକୁ ଡେଲିଭରି ଦିଆଯିବ। ଅବି ମୁଁ ଗୋଟେ ଗାଡ଼ି ପୁଟିନ୍ ଦେଲି, ବାସ୍। ଆଉ ଗୋଟେ ଗାଡ଼ି ପଲିସ୍ ପୁଟିନ୍ ଦେଇଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ଠାକୁର ପୂଜା ବି ମୋର ସକାଳୁ ସରିଗଲାଣି, ମୁଁ କିନ୍ତୁ ଲେଟ୍ରେ ରହିଲି ଦୋକାନକୁ। ଆଉ କାଲି ଆସିଲା ବେଳକୁ ସକାଳ ହେଇଗଲା। ଆଜି ସକାଳ 7ଟା ହେଇଗଲା ପହଞ୍ଚିଲା ବେଳକୁ ଏଠି। 7ଟାରେ ପହଞ୍ଚି 10ଟା ବେଳକୁ ଦୋକାନ ପଳେଇ ଆଇଲି। 2-3 ଘଣ୍ଟା ଶୋଇଛି, ଆଉ କ'ଣ, ଏଇଆ ହେଲା କଥା। ଆଉ ସେଠି ସେ ଭାଇ ପଲସର ପାଇଁ ରେଡ଼ି ତ ତରତର ହେଲେ। ପଲସର କାମ ସରିଗଲା ପରେ ଦେଖିଲା ଗାଡ଼ି ନେଲେନି। ଗାଡ଼ି କହିଲେ, ଭାଇ ମୁଁ ନେବି ଶୁକ୍ରବାର ଦିନ। ଗାଡ଼ି ସେଇଠି ରହିଲା। କାଲି ଶୁକ୍ରବାର ଗୁରୁବାର କାମ ସରିଲେ ଭାଇ ଶୁକ୍ରବାର ଗାଡ଼ି ନେବେ। ଆଉ ତବେ ଆଉ ଟିକେ ଟିକେ ଜିନିଷ ଅଛି ପୁଟିନ୍ ଦେବାର, ଦେଇ ଦେଇ ଦେଖାଉଛି ଏକାଥରେ। ଏବେ ଦିଆ ହେଇଗଲା ସବୁ ଯାକ ପୁଟିନ୍ ତ ଦେଇଥିଲି, ଆପଣମାନେ ଦେଖିଥିଲେ। ତା ସହିତ ଆକ୍ଟିଭାଟା ପଲିଷ୍ଟର ପୁଟିନ୍ ଯେହେତୁ ସରିଯାଇଥିଲା, ବେଶୀ ଯାଇଥିଲା ଆଣିବା ପାଇଁ ପଲିଷ୍ଟର ପୁଟିନ୍ଟା, ପଲିଷ୍ଟର ପୁଟିନ୍ ବି ଦେଇଦେଲି ଆକ୍ଟିଭା ସବୁ ଯାକ, ବୁଝିପାରିଲେ କି? ତ ତା ଭିତରେ ହେଇଗଲାଣି ଟାଇମ୍ 3:30। ଖାଇବା ପାଇଁ ସବୁ ପିଲା ପଳେଇଲେଣି। ଆକ୍ଟିଭାଟା ଯେହେତୁ ଭାଇ ଆସିକି ନେବେ, ତ ଆକ୍ଟିଭାଟା ପଲିସ୍ ମରାଇ ରେଡ଼ି ହେଇଗଲା। ଏଟା ସବୁ ଖାଇଲା ପରେ ଆକୁ ଟିକେ ହାଲକା ପୋଛି ଦେଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କହିବେ ଆଜ୍ଞା। ମୁଁ ଟିକେ ଯିବି ଭୁବନେଶ୍ୱର, ମୋର ଟିକେ କାମ ଅଛି, ଭାଇକୁ ଟିକେ ନେଇକି ଆସିବି। ମୁଁ ଏୟାରପୋର୍ଟରୁ ଆସିଲା ପରେ ଆକ୍ଟିଭା ଗୋଟେ ରଙ୍ଗା ଭିଡ଼ିଓ କରି ଦେଖେଇବି ଆପଣଙ୍କୁ ସବୁ, ଦେଖିବେ। ଆଉ 6G ଗାଡ଼ି ଆଉ ପୁରା କମ୍ପ୍ଲିଟ୍ ହେଇଯାଇଛି, ଖାଲି ଭାଇ ଆସିବେ ନେଇକି ଯିବେ, ଆଉ କିଛି କାମ ନାହିଁ ଗାଡ଼ିର। ଯାହା ଟୁକୁର ମୁକୁର କାମ ଥିଲା ଏଇ ଗାଡ଼ିର, ମାନେ କିଛି ତ ନଥିଲା କହିବାକୁ ଗଲେ ଚଳେ। ଆଉ ହେଲା ଗାଡ଼ି ପୁରା ରେଡ଼ି। ଭାଇ ବି ଦେଖି ନିଜେ ଟେନସନ୍ ନେଇଯିବେ ତାଙ୍କ ଗାଡ଼ିଟା କେମିତି ଥିଲା, କେମିତି ହେଇଯାଇଛି। କାଳୁ ଭैୟା ଖାଇବାକୁ ଯିବ କି, ମୁଁ ଚାଲି ସିଆଡ଼େ ଆସିକି ଦେଖାଉଛି ତାପରେ। ଆଉ କହିଦେଇଛି କାମ ସବୁ କ'ଣ କ'ଣ ହେବ ପିଲାଙ୍କୁ, ମୁଁ ଆସିଲା ପରେ ଦେଖାଉଛି କ'ଣ ହେଉଛି। ତ ଏବେ ଦେଖିପାରୁଥିବ, ପଳେଇ ଆଇଲି ଗାଡ଼ି ନେଇକି, ମାନେ ହେଇଗଲି ଗୋପାଳପୁର ବ୍ରିଜ୍ ଉପରେ, ବୁଝିପାରିଲେ କି? ମୋ ଭାଇ ମୋ ଭିଡ଼ିଓ ଦେଖେ, ମୋ ଭାଇ ଭିଡ଼ିଓ ଦେଖିଲେ ଜାଣିନବ ମୁଁ ତାକୁ ମିଛ କଥା କହିଦେଲି। ମୁଁ ତାକୁ କହିଲି ନଖରା ପାଖରେ ଅଛି, ମାନେ ମୁଁ ଆଜ୍ଞା ବାହାରିଲି, ସେ କିନ୍ତୁ ଓହ୍ଲେଇ ପଡ଼ିଲାଣି ଏୟାରପୋର୍ଟରୁ ବଡ଼ ଭାଇ, ବୁଝିପାରିଲେ କି? ଆଜ୍ଞା ଯାଉଛି ଏୟାରପୋର୍ଟ, ତାକୁ ନେଇକି ଆସିଲା ପରେ ତା ଘରେ ଛାଡ଼ିଲା ପରେ ଆଉ ଯାହା କାମ ଅଛି କରିବି। ଆଉ ବାସ୍ ଆଜ୍ଞା ପହଞ୍ଚିଯାଏ, ତାପରେ ଦେଖାଉଛି କ'ଣ ହେଉଛି। ଏବେ ଆସି ପହଞ୍ଚିଗଲି ଏୟାରପୋର୍ଟରେ। ଭାଇକୁ ଫୋନ୍ ମାରିଲି, ଭାଇ ଭିତରେ ଥିଲା, ବାହାରକୁ ଆଉଛି, ଆଇଲା ପରେ ନେଇକି ଯିବା। ଆଉ ଭାଇ ଆଗରେ ମୁଁ ଟିକେ ଭିଡ଼ିଓ ବନେଇବିନି, ବୁଝିପାରିଲେ କି? ତା ଆଗରେ କଲେ ମୋତେ ଭଲ ଲାଗେନି। ଏଇଠି ପହଞ୍ଚିକି ଦେଖାଉଛି। ଆଉ ତ ଏବେ ସେଠୁ ପଳେଇ ଆଇଲି, ଭାଇ ଘରେ ଛାଡ଼ିଦେଲି, ଦୋକାନ ପଳେଇ ଆଇଲି ଖାଇବି। ତ ଆସିଲା ବେଳକୁ ଦେଖିପାରୁଥିବ, ପୁଟିନ୍ ଦେଇଥିଲି ସବୁ ଯାକ ଆକ୍ଟିଭା ଜିନିଷ ଗୁଡ଼ା ପୁଟିନ୍ କଟା ହେଇଯାଇଛି, ପଲିଷ୍ଟର ପୁଟିନ୍, NC Putin ଦେବାର ଖାଲି ବାକି ଅଛି କାମ। ତ ତା ଭିତରେ ପାରାଦୀପ ଗାଡ଼ିର ବୁଲେଟ୍ର ଯେଉଁ ଜିନିଷ ସବୁ ଘଷା ଘଷି ହେଇଥିଲା, ତାକୁ ସବୁ କାଳିଆ ଧୁଆ ଧୁଇ କରୁଛି, ବୁଝିପାରିଲେ କି? ଧୁଆ ଧୁଇ କରୁଛି, ଧୋଇଲା ପରେ ରଖିଦେବା। ଆଉ କାଲି ସକାଳେ ଆକୁ ରଙ୍ଗ ଫଙ୍ଗ ପକେଇବା। ଚେଚିସ୍ଟା ଇଞ୍ଜିନ୍ଟା ଘଷିଲା ପରେ ଏକାଥରେ କାଲି ରଙ୍ଗ ପକା ହେବ। ତ ତା ଭିତରେ ଏଇ ଯେଉଁ ଆକ୍ଟିଭାର ପୁଟିନ୍ ଦିଆହେଇଥିଲା, ତା ତଳଟାକୁ ଧୁଆ ଧୁଇ ହେଉଛି, ଘଷା ଘଷି ହେବ ବୋଲି। ପୁରା ଡିଜେଲ ମରା, ସବୁ ତେଲ ଫେଲ ମରା ହେଇକି ପୁରା ବଢ଼ିଆରେ ଧୁଆ ହେଉଛି, ଦେଖିପାରୁଥିବ। ଧୁଆ ଧୁଇ ହେଲା ପରେ ଏଇ କାମ ଶେଷ ହେଇଯିବ। ଆଉ ତ ତା ଭିତରେ ଆକ୍ଟିଭା 6G ବାଲା ପୁରା ବ୍ୟସ୍ତ ହେଇଗଲେ, ଭାଇ ଗାଡ଼ି କର, ଗାଡ଼ି କର, ଗାଡ଼ି କର। ଆରେ ଭାଇ, ଗାଡ଼ି କାମ ହେଇଗଲା, ଫଟୋ ଛାଡ଼ିଲି, ସବୁ ଦେଖେଇଲି, ଭାଇ ହଁ ଯାଉଛି, ହଁ ଯାଉଛି ବୋଲି ସନ୍ଧ୍ୟା କରିଦେଲେଣି, ବୁଝିପାରିଲେ କି? ସେ ତ ଆସିନାହାନ୍ତି, କିନ୍ତୁ ମୁଁ ଗୋଟେ ଭିଡ଼ିଓ କରିଦେଉଛି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଗାଡ଼ିଟା କେମିତି କ'ଣ ଲାଗୁଛି ମୋତେ କହିବେ। ଆଉ ଅଲଗା ପ୍ରକାର ଗାଡ଼ିଟା କିନ୍ତୁ କାମ ହେଇଛି, ଆପଣଙ୍କୁ ଦେଖାଉଛି, ତାପରେ ମୋତେ କହିବେ ଦେଖିକିନା ଗାଡ଼ି। ଏଇ ଆକ୍ଟିଭା 6Gଟା ଆସିଥିଲା ଆମକୁ ଦୋକାନକୁ କାମ ହେବା ପାଇଁ। ତ ଦେଖିପାରୁଥିବ, ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଗାଡ଼ିଟା ଥିଲା ବ୍ଲୁ କଲର୍, ମାନେ ବ୍ଲୁ କଲର୍ ଥିଲା, ଏଇଟା ମ୍ୟାଟ୍ ବ୍ଲାକ୍ରେ ପେଣ୍ଟ ହେଇଛି। ଗାଡ଼ିର ଯାହା ଅରିଜିନାଲ୍ କଲର୍ ଯେମିତି ଥିଲା, ସେଇ ଟାଇପ୍ର ଗାଡ଼ି କାମ ହୋଇଛି। ଗାଡ଼ିର ସବୁ ଯାକ ଅରିଜିନାଲିଟି କାମ ହୋଇଛି। ଦେଖିପାରୁଥିବ, ରିମ୍ ସିଲଭର, ସକପଚର ସିଲଭର, ଯେମିତି ଭାଇଙ୍କର ଗାଡ଼ି କାମ ଡିମାଣ୍ଡ ଥିଲା ଭାଇଙ୍କର, କାମ ପୁରା ସେଇଭଳି ହେଇଯାଇଛି। ବାକି ଖାଲି ଭାଇ ଆସିନାହାନ୍ତି ନେବା ପାଇଁ। ଏଇଟା ମ୍ୟାଟ୍ ଫିନିସିଂ କଲର୍ ଅଛି, କିନ୍ତୁ ଯେହେତୁ ମୁଁ ପଲିସ୍ ମାରିଦେଇ ସେଥିପାଇଁ ଟିକେ ଚିକଣ ଦେଖାଯାଉଛି, କିନ୍ତୁ ଗାଡ଼ିଟା ସବୁବେଳେ ମ୍ୟାଟ୍ ହିଁ ଦେଖାଯିବ। ତ ଗାଡ଼ିର ଆଗ ସେକ୍ସନ୍ କିଛି ଏଇଭଳିଆ କାମ ହୋଇଛି। ତାର ମାର ହେଣ୍ଟେନ୍ ସବୁ ଜିନିଷ ରଙ୍ଗ ମାରିଦେଇ ଗାଡ଼ିଟା ପୁରା ଫିନିସିଂ କରି ରେଡ଼ି କରି ରଖିଦେଇଛି। ତ ଆପଣମାନେ ଗାଡ଼ି ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ତ ଗାଡ଼ିର ଡ୍ୟାସବୋର୍ଡ଼ ସିଷ୍ଟମ୍ ବି ଦେଖିବେ, ଖାଲି ଏଇଟା ଆମର କଲର୍ ହେଇଛି, ତା ସହିତ ଏଇଟା ଭାଇଙ୍କର ନୂଆ ପଡ଼ିଥିଲା। ଚାରିତାଲ ଫାତାଲ ଏମିତି ସବୁ ଛୋଟ ମୋଟ ଗାଡ଼ିରେ କଲର୍ ହେଇଛି। ତ ଗାଡ଼ିର ତ ବିଫୋର ଭିଡ଼ିଓଟା ଯେଉଁମାନେ ସବୁ ଦେଖିଦେବେ, ଜାଣିଥିବେ ଗାଡ଼ିର କଣ୍ଡିସନ୍ କେମିତି ପୁରା ଥିଲା। ତ ଗାଡ଼ିର ପ୍ୟାନେଲ୍ ଫ୍ୟାନେଲ୍ ସବୁ ଚେପା ପାଇ ପୁରା ବେକାର ହେଇଯାଇଥିଲା। ତ ଗାଡ଼ିର ଫାଇନାଲ୍ ସେଟିଂ ଫେଟିଂ ହେଇକି ନା ପୁରା ରେଡ଼ି ମାର୍କା ହେଇ କାମ ହେଇଯାଇଛି। ଗାଡ଼ିର ଇଞ୍ଜିନ୍ ବି ଦେଖିପାରୁଥିବେ।
ପୁରା ଅରିଜିନାଲିଟିରେ କାମ ହେଇଛି। ଅରିଜିନାଲ୍ ଯେମିତି ଇଞ୍ଜିନ୍ ରୁହେ, ଏଇ ଗାଡ଼ିରେ ବି ସେମିତି ଇଞ୍ଜିନ୍ ରହିଛି। କାମ ହେଇକିନା ଫିନିସିଂ ପୁରା କରାଇ ରେଡ଼ି ହେଇ ରଖାଯାଇଛି। ତ ଗାଡ଼ିର ଫାଇନାଲ୍ ଭିଡ଼ିଓ ଦେଖିବେ। ଯଦି ଗାଡ଼ି କାର ଏମିତି ବନେଇବାର ଅଛି, ତ ମୋ ସହ ଯୋଗାଯୋଗ କରିବେ। ଗାଡ଼ିରେ ଇଞ୍ଜିନ୍ ଗାର୍ଡ଼, ଲେଗ୍ ଗାର୍ଡ଼, ପଛ ବ୍ୟାକ୍ ଲାଇଟ୍, ସବୁ ଜିନିଷ ଗାଡ଼ିରେ ନୂଆ ପଡ଼ୁଛି। ମାନେ କିଛି ବୋଲି କିଛି ଏଇ ଗାଡ଼ିରେ ନଥିଲା। ପୁରା ଭୟଙ୍କର ରେଟ୍ରେ ଗାଡ଼ି କାମ ହେଇକିନା ବାହାରିଗଲା। ଯେହେତୁ ଟିକେ ସନ୍ଧ୍ୟା ହେଇଯାଇଛନ୍ତି, ସେଥିପାଇଁ ଟିକେ ଭିଡ଼ିଓଟା ଟିକେ ଅଲଗା ଅବାଗିଆ ଆସୁଥାଇପାରେ, ଯେତିକି ମୁଁ ଭାବୁଛି। ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ତ ଗାଡ଼ି ଫାଇନାଲ୍ କାମ ପୁରା କମ୍ପ୍ଲିଟ୍। ଆକ୍ଟିଭା 6G ଯଦି କାହାର ବନେଇବାର ଅଛି, ତ ମୋ ସହିତ ଯୋଗାଯୋଗ କରିବେ। ବଢ଼ିଆ ଭାବରେ ତାଙ୍କ ଗାଡ଼ି ବନେଇ ଦେଇ ପଳେଇବି। ତ ଭାଇଙ୍କ ଗାଡ଼ି ତ କାମ ହେଇଗଲା, ଆପଣମାନେ ସବୁ ଦେଖିଲେ। ଖାଲି ଭାଇ ଆସିଲେ ସନ୍ଧ୍ୟାବେଳେ ଭାଇଙ୍କ ଗାଡ଼ିଟା କଷ୍ଟମରକୁ ଡେଲିଭର ଦିଆହେବ। ତ ଗାଡ଼ିଟା ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଯଦି କାହାର ବନେଇବାର ଅଛି, ତ ମୋ ସହିତ ଯୋଗାଯୋଗ କରିବେ। ତ ରହିଲି, ଜୟ ଜଗନ୍ନାଥ। ତ ଏବେ ଦେଖିପାରୁଥିବ, ସବୁ ଯାକ କାମ ସରିଗଲା। 120 ଜିନିଷ ଯେତିକ ପୁଟିନ୍ ଦେଇଥିଲି, ସବୁ ଯାକ କଟାକଟି ହେଇଗଲା। 120 ଜିନିଷ କିଛି ଏଠି ଥୁଆ ହେଇଛି, ପ୍ୟାନେଲ୍ ବା ପଛ କାଉଚ୍ କରିବା ଯାହା ଅଛି 120 ସବୁ ଏଠି ଥୁଆ ହେଇଛି। ଏଠି ଆଉ ଗୋଟେ ସାଇଡ଼୍ ପ୍ୟାନେଲ୍ ଅଛି। କାଲି 120 ରଙ୍ଗ ପକେଇ ଦେଇକି ପୁରା ଫାଇନାଲ୍ କରିଦେବା ହେଲା। ତା ସହିତ ମୁଁ ଆକ୍ଟିଭାଟା ବି ପୁଟିନ୍ ଦେଇ ସାରିଲିଣି, ଦେଖିପାରୁଥିବ। ଏଠି ଥୁଆ ହେଇଛି ଗୋଟେ ପ୍ୟାନେଲ୍, ସେଠି ଗୋଟେ ପ୍ୟାନେଲ୍ ଥୁଆ ହେଇଛି, ଆଉ ଜିନିଷ ସବୁ ସେଠି ଥୁଆ ହେଇଛି। ଆକ୍ଟିଭା ଜିନିଷ ଗୁଡ଼ା ବି ରେଡ଼ି ହେଇଗଲାଣି। ତା ସହିତ ଡିଲକ୍ସଟା ଗୋଟେ ସେଦିନ ସ୍ପ୍ଲେଣ୍ଡରଟା ଗୋଟେ ସ୍ପ୍ଲେଣ୍ଡର ଡିଲକ୍ସ ସ୍ପ୍ଲେଣ୍ଡର ଗୋଟେ ଅଫର୍ ପଡ଼ିଥିଲା, ତା ଜିନିଷ ସବୁ କଡ଼ା ହେଇଗଲା ଏଗୁଡ଼ା ସବୁ ଯାକ। ଏଗୁଡ଼ା ପୁଟିନ୍ ଦେଇଦେଲା ପରେ କାମ ଶେଷ। ଦେଖା ପୁଟିନ୍ ଟାଣିଦିଏ, ଦେଖୁଛି ତାପରେ କ'ଣ ହେଉଛି। ଆଉ ସବୁ ଜିନିଷ ସ୍ପ୍ଲେଣ୍ଡର କାଢ଼ିଦିଅ, ଆଉ ଯାହା ଗାଡ଼ି ଫାଡ଼ି ସବୁ ପୁରେଇ ଦିଅ। ପୁଟିନ୍ ଦେବା ଭିତରେ ଥୋଇଦେଲେ ଶେଷ ହେଲା। ପୋଛିକି ରହ କାଳୁ, ପୋଛିକି ଦେ, ପୋଛିକି ଦେ, ମୁଁ ବଡ଼ ବଡ଼ ପୁଟିନ୍ ଦେଉଛି। ତ ଏବେ ଦିଆ ହେଇଗଲା, ବତି ଦେଇଦେଲି। ସକାଳେ ପୂଜା କରିଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ତ ଅବିକା ଖାଲି ବତି ଦେଲା ବେଳେ ଦେଖେଇଦେଲି। ଆକ୍ଚୁଆଲି ମୁଁ ପୂଜା କଲା ବେଳକୁ ସମୟ ହେଇଯାଇଥିଲା 11:30, 12ଟା ପାଖାପାଖି। ତ ସେଥିପାଇଁ ଫୁଲ ମିଳିଲାନି, ବୁଝିପାରିଲେ କି? ତ ଠାକୁରଙ୍କୁ ଖାଲି ଆଜି ପାଣି ଛିଞ୍ଚିକିନା ବତି ଦେଇଥିଲି, ଆଉ ସେମିତି କିଛି ଇଏ କରିନଥିଲି। ଆଉ ଫୁଲ ତ ମିଳିଲାନି, ଆଉ ମୁଁ କ'ଣ କରିବି? ଯାହା ବି ହଉ, ସରିଗଲା କାମ। ଏପଟେ ସବୁ ଗାଡ଼ି ଫାଡ଼ି ବି ଆମ ପଶିଗଲାଣି। ଖାଲି ଗୋଟେ ଗାଡ଼ି ରହିଥିଲା ବାହାରେ, ତାକୁ ଆମ ଭିତରେ ପୁରେଇଦେଲି। ଆଜ୍ଞା, ବନ୍ଦ କରିଦେଇ ପଳେଇବା ଘରକୁ। ଆଉ ଯାହା କାମ ହେବ କାଲି ଆପଣମାନେ ସବୁ ଦେଖିବେ। ଆଉ ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।